ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ତାର ଆସନ ବୁଝାମଣା ବା ଭାଗବଣ୍ଟା ତା ଘୋଷଣା କରିସାରିଛି, କିନ୍ତୁ ମହାଗଠବନ୍ଧନ ତରଫରୁ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କରିଚାଲିଛନ୍ତି ନେତାମାନେ। ମହାଗଠବନ୍ଧନର ଆରଜେଡିର ନେତାମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଜସ୍ୱୀ ଯାଦବ ନାମାଙ୍କନ ଦାଖଲ କରିସାରିଲେଣି। ଏପଟେ କଂଗ୍ରେସ ଗତକାଲି 48 ଜଣଙ୍କର ପ୍ରାର୍ଥୀ ସୂଚୀ ଜାରି କରିଛି, କିନ୍ତୁ ଘୋଷଣା ହୋଇପାରୁନାହିଁ କିଏ କେତୋଟି ସିଟ୍ ଲଢ଼ିବ। କ'ଣ ଆକ୍ଚୁଆଲି ତାଙ୍କ ଭିତରେ ଚାଲିଛି, କି ମତଭେଦ ଚାଲିଛି, କି ଫାଟ ଚାଲିଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ପୂର୍ବରୁ ତେଜସ୍ୱୀ ଯାଦବ ପାଟନାରୁ ଦିଲ୍ଲୀ ଗଲେ, ଦିଲ୍ଲୀରେ କଂଗ୍ରେସ ନେତାମାନଙ୍କ ସହିତ ଭେଟିଲେ, ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ। ପୁଣି ପାଟନା ଫେରିଲେ। ପାଟନା ଫେରିବା ପରେ ସିଏ ନିଜ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଯାହା ଶୁଣାଯାଉଛି, ଖବର ଆସୁଛି ଯେ ରାହୁଲ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେ, ଲାଲୁ ଯାଦବଙ୍କ ସହିତ ଗତକାଲି ଫୋନରେ କଥା ହୋଇଛନ୍ତି। ରାହୁଲ ଗାନ୍ଧୀ ସିଧାସଳଖ କଥା ହୋଇଛନ୍ତି। ଚର୍ଚ୍ଚା ହେଉଛି, ରାହୁଲ ଗାନ୍ଧୀ କଥା ହେଲା ପରେ, ମୁଣ୍ଡ ଖେଳେଇଲା ପରେ କିଛି ଗୋଟେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏ ଭିତରେ ଭିଆଇପିର ଯେଉଁ ମୁଖ୍ୟ ଅଛନ୍ତି ମୁକେଶ ସାହାନୀ, ସିଏ ତାଙ୍କର 2 ମାସ ତଳେ 60ଟି ସିଟ୍ ଦାବି କରୁଥିଲେ, ତାପରେ 30 ଆଇଲେ, ତାପରେ 18 ଆଇଲେ। କିନ୍ତୁ ଆରଜେଡ଼ିର ନେତା ଯେ ତେଜସ୍ୱୀ ଯାଦବ, ସିଏ ରାଜି ହେଉନାହାନ୍ତି 18ଟି ସିଟ୍ ଦେବାକୁ। ସିଏ 15ଟି ସିଟ୍ ଦେବାକୁ ସହମତି ପ୍ରକାଶ କରିଛନ୍ତି। ମୁକେଶ ସାହାନୀ କ'ଣ କରିବେ? ମହାଗଠବନ୍ଧନ ରହିବେ ନା ଏକୁଟିଆ ନିର୍ବାଚନ ଲଢ଼ିବେ? କାରଣ ଏନ୍ଡିଏକୁ ଯିବାର ସମ୍ଭାବନା ନାହିଁ। ତେଣୁ ମୁକେଶ ସାହାନୀ ବି ଅକଳରେ ପଡ଼ିଗଲେ, ଯେଉଁ ମୁକେଶ ସାହାନୀ ସବୁବେଳେ ଚାପରେ ରଖୁଥିଲେ ଆରଜେଡ଼ିର ନେତାମାନଙ୍କୁ ଏବଂ କଂଗ୍ରେସର ନେତାମାନଙ୍କୁ। ଏବଂ ସିପିଆଇ ଏମ୍ଏଲ୍ ଯେଉଁ ମାଲେ ଦଳର ଯିଏ, ତାଙ୍କର ଯିଏ ଅଛନ୍ତି ମହାସଚିବ ଦୀପାଙ୍କ ଭଟ୍ଟାଚାର୍ଯ୍ୟ, ସିଏ ମଧ୍ୟ ତାଙ୍କ ପ୍ରାର୍ଥୀ ଯିଏ ଯିଏ ସବୁଠି ନିର୍ବାଚନ ଲଢ଼ିବେ, ସିଏ ବି ପ୍ରାର୍ଥୀ ତାଙ୍କର ଜାରି କରିଛନ୍ତି। କିନ୍ତୁ ମହାଗଠବନ୍ଧନ ତରଫରୁ ଏପର୍ଯ୍ୟନ୍ତ ଗୋଟେ ପ୍ରେସ୍ କନଫରେନ୍ସ ହୋଇପାରିଲା ନାହିଁ, ଏପର୍ଯ୍ୟନ୍ତ ଘୋଷଣା ହୋଇପାରିଲା ନାହିଁ ଯେ କିଏ କେଉଁ ସିଟ୍ରେ ନିର୍ବାଚନ ଲଢ଼ିବ ଏବଂ କେତୋଟି ସିଟ୍ରେ ନିର୍ବାଚନ ଲଢ଼ିବ। ଅବଶ୍ୟ ଆରଜେଡି ଚାହୁଁଛି ଯେ କଂଗ୍ରେସ ପ୍ରଥମେ ଚାହୁଁଥିଲା 52ଟି ସିଟ୍ ଲଢ଼ୁ, କଂଗ୍ରେସ ତା ରାଜି ହେଲା ନାହିଁ। ଏବେ 60ଟି ସିଟ୍ ଦେବାକୁ ଆରଜେଡି ରାଜି ଅଛି, କିନ୍ତୁ କଂଗ୍ରେସ ଯେଉଁ ସିଟ୍ ସବୁ ଦାବି କରୁଛି, ଯେଉଁ ତିନୋଟି ଚାରୋଟି ସିଟ୍, ତା ଆରଜେଡି ବର୍ତ୍ତମାନ ଚାହୁଁନାହିଁ କଂଗ୍ରେସକୁ ଦେବା ପାଇଁ। ତେଣୁ ଏ ଭିତରେ ଏଇ ଫାଟ ସୃଷ୍ଟି ହୋଇଛି ବୋଲି ଯାହା ଜଣାପଡ଼ୁଛି ଯେ ତିନୋଟି ଚାରୋଟି ସିଟ୍ ପାଇଁ ଆରଜେଡି କଂଗ୍ରେସ ଭିତରେ ଅଙ୍କ ଛିଣ୍ଡି ପାରୁନାହିଁ। ଇଏ ଗଲା ମହାଗଠବନ୍ଧନଙ୍କ କଥା। ଏବେ ଆସିବା ଅମିତ ଶାହା, ଯିଏ ଗୃହମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଚାଣକ୍ୟ ଯାହାକୁ କୁହାଯାଏ, ଅମିତ ଶାହା ଗୋଟେ ବୟାନ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। ଏନ୍ଡିଏ ତରଫରୁ ଆପଣ ଜାଣିଥିବେ ଫାଟ ଅଛି, ଘୋଷଣା ହେଲା ପରେ ବି କିନ୍ତୁ ପ୍ରେସ୍ କନଫରେନ୍ସ ହୋଇପାରିଲା ନାହିଁ। କିଏ କେତୋଟି କେଉଁଠି ସିଟ୍ରେ ଲଢ଼ିବ, କିଏ କେଉଁ ଦଳ ଲଢ଼ିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ସୂଚୀ ଜାରି କରାହେଲା ନାହିଁ। ସମସ୍ତେ ନିଜ ନିଜ ଦଳମାନେ ସେମାନେ ପ୍ରାର୍ଥୀ ତାଙ୍କର ଚୟନ କରୁଛନ୍ତି ଏବଂ ସୂଚୀ ଜାରି କରୁଛନ୍ତି। ବିଜେପି ମଧ୍ୟ ଜାରି କରିସାରିଲାଣି, ଜେଡିୟୁ ମଧ୍ୟ ଜାରି କରିସାରିଲାଣି ଏବଂ ଚିରାଗ ପାସୱାନ, ଯାହାକୁ 29ଟି ସିଟ୍ ଦିଆଯାଇଛି, ସିଏ ଦିଲ୍ଲୀରେ ଡେରା ପକାଇଥିଲେ। ସିଏ ଯେଉଁ ତିନୋଟି ଚାରୋଟି ସିଟ୍ ସିଏ ଚାହୁଁଥିଲେ, ଯେଉଁ ସିଟ୍ ତାଙ୍କୁ ଦିଆଯାଇଥିଲା, ସେଠି ଜେଡିୟୁ ସେଠି ତାଙ୍କ ପ୍ରାର୍ଥୀ ଦେଲେଣି। ଏ ଭିତରେ ଏନ୍ଡିଏରେ ବର୍ତ୍ତମାନ ମଧ୍ୟ କିଛି କେଁ ଅଛି, କିନ୍ତୁ ମହାଗଠବନ୍ଧନ ପରି ଏତେ କେଁ ନାହିଁ ଯାହା ସମ୍ଭାଳି ହେବ ନାହିଁ ନିର୍ବାଚନରେ। ଏବେ ଅମିତ ଶାହାଙ୍କ କଥା ଆଲୋଚନା କରିବା। ଜାତୀୟ ଗଣମାଧ୍ୟମର ଏକ ଇଣ୍ଟରଭ୍ୟୁରେ ଅମିତ ଶାହା ନୀତିଶ କୁମାର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗୋଟେ ବକ୍ତବ୍ୟ ରଖିଛନ୍ତି। ସେ ତାଙ୍କର ବୟାନରେ ରଖିଛନ୍ତି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ ନୀତିଶ କୁମାର ଏଥର ମୁଖ୍ୟମନ୍ତ୍ରୀ ହେବେ ନା ହେବେ ନାହିଁ, ନା ମହାରାଷ୍ଟ୍ର ପରି ହେବ, ଅମିତ ଶାହା ଏଇଠି ଉତ୍ତର ଦେଇଛନ୍ତି ଯେ ନିର୍ବାଚନ ସରିଲା ପରେ ଏମ୍ଏଲ୍ ବିଧାୟକ ଦଳର ବୈଠକ ବସିବ, ସେଠି ନିଷ୍ପତ୍ତି ହେବ ଯେ କିଏ ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ଆମେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଛୁ। ଏକଥା ଅମିତ ଶାହା କେଉଁଠି ନା କେଉଁଠି, ଯେଉଁ ପୂର୍ବରୁ ଅମିତ ଶାହା ବି ସେଇ କଥା କହିଥିଲେ କିଛି ମାସ ତଳେ, ଏଇ କଥା ବି କହିଥିଲେ, ଆଜି ତାହା ପୁନରାବୃତ୍ତି କଲେ। ତେଣୁ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ। ଅମିତ ଶାହା ଆହୁରି କହିଛନ୍ତି ଯେ ଯେତେବେଳେ ଆମର ସଂଖ୍ୟା କମ୍ ଥିଲା, 2020ରେ ଆମ ସଂଖ୍ୟା କମ୍ ଥିଲା, ଆମେ ବି ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ କରାଇଥିଲୁ। ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନରେ ଆଲୋଚନା କଲେ ଯେ ତୁମର ସଂଖ୍ୟା ଅଧିକା ଅଛି, ତୁମ ଦଳରୁ କିଏ ମୁଖ୍ୟମନ୍ତ୍ରୀ ହୁଅ। କିନ୍ତୁ ନରେନ୍ଦ୍ର ମୋଦି ତାହା କଲେ ନାହିଁ। ନୀତିଶ କୁମାରଙ୍କର ଅନୁଭବକୁ ଦେଖି ତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଛଡ଼ାଯାଇଥିଲା। କିନ୍ତୁ ଅମିତ ଶାହା ଏଇ କଥାରେ ଗୋଟେ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, କିନ୍ତୁ କାହିଁକି ତାଙ୍କ ନାଁ ଦିଲ୍ଲୀର ଶୀର୍ଷ ନେତୃତ୍ୱ ବା ବିଜେପିର ତା ଘୋଷଣା କରୁନାହାନ୍ତି, ଯେଉଁ ବିଜେପି 2020ରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଥିଲେ, କିନ୍ତୁ ଏଥର କାହିଁକି ଘୋଷଣା କରୁନାହାନ୍ତି? କିଛି ନା କିଛି ଗୋଟେ ତ ଆଗକୁ ଦେଖା ହେବ ବୋଲି ବର୍ତ୍ତମାନଠୁ ଅନୁମାନ କରାଗଲାଣି। କାରଣ ଯଦି ଭାରତୀୟ ଜନତା ପାର୍ଟି ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ କରିବାର ଥାନ୍ତା, ତାହେଲେ ନୀତିଶ କୁମାରକୁ ଘୋଷଣା କରିଥାନ୍ତେ ଯେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି। କିନ୍ତୁ କାହିଁକି ଘୋଷଣା କରୁନାହାନ୍ତି?
ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯେପରି ଭାବରେ ମହାରାଷ୍ଟ୍ରରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ବୋଲି ତାହା କହି ଆସୁଥିଲେ ବିଜେପିର ନେତାମାନେ, କିନ୍ତୁ ନିର୍ବାଚନ ସରିଲା ପରେ ଯେତେବେଳେ ବିଜେପିର ସଂଖ୍ୟା ଅଧିକା ଆସିଲା, ତାପରେ ଦେବେନ୍ଦ୍ର ଫଡ଼ନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ସେଇଥିପାଇଁ କୁହାଯାଉଛି, ଯଦି ଭାରତୀୟ ଜନତା ପାର୍ଟି ଅଧିକା ସିଟ୍ ଆଣେ, ନୀତିଶ କୁମାରଙ୍କ ଜେଡିୟୁ ଦଳ ଯଦି କମ୍ ସିଟ୍ ଆଣେ ଏବଂ ଚିରାଗ ପାସୱାନ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଏଥର ବିହାରରେ, ଯେଉଁ ବିହାରରେ ଭାରତୀୟ ଜନତା ପାର୍ଟିର ଦଳ ତରଫରୁ କୌଣସି ଥର ବି କେହି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ତାହା ଏଥର ନୂଆ ଅଧ୍ୟାୟ ସୃଷ୍ଟି କରିପାରେ। ଏଇଥିପାଇଁ ଲାଗୁଛି ଯେ ଅମିତ ଶାହାଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି ଯେ ନିଶ୍ଚିତ ଗୋଟିଏ ନା କିଛି କିଛି ଗୋଟିଏ କେ ଅଛି ବା ତାଙ୍କ ବିଜେପିର ନେତାମାନଙ୍କ ଭିତରେ ମନ ଭିତରେ ଗୋଟିଏ ସନ୍ଦେହ ରହୁଛି ବା ସଂଶୟ ରହୁଛି ଯେ ଆଗକୁ କ'ଣ ହେବ ବା ନିର୍ବାଚନ ଫଳାଫଳକୁ ନେଇକି ତାପରେ ଯାଇକି ନିଷ୍ପତ୍ତି ନେବେ। ନହେଲେ କାହିଁକି ବିଜେପିର ନେତାମାନେ ନୀତିଶ କୁମାରଙ୍କ ନେତୃତ୍ୱର କଥା କହୁଛନ୍ତି, କିନ୍ତୁ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ଚେହେରା ବୋଲି କାହିଁକି ଘୋଷଣା କରୁନାହାନ୍ତି? ଅମିତ ଶାହାଙ୍କ ଏହି ବକ୍ତବ୍ୟ ପରେ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଲାଣି, ବିହାରରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲାଣି ଯେ କାହିଁକି ନିର୍ବାଚନ ପରେ ବିଧାୟକ ଦଳ ବୈଠକ ବସିଲା ପରେ ନିଷ୍ପତ୍ତି ହେବ, କାହିଁକି ନୀତିଶ କୁମାରଙ୍କ ନାଁକୁ ଘୋଷଣା କରାଯାଉ ନାହିଁ? ନୀତିଶ କୁମାର କି ଭଲ ରକମେ ଜାଣିଛନ୍ତି ଯେ ଏଇ ଯେଉଁ ସିଟ୍ ଭାଗବାଣ୍ଟ ହେଲା, 101 101, ବିଜେପି ଲଢ଼ିବ 101, ଜେଡିୟୁ ଲଢ଼ିବ 101, ସେଥିରେ ମଧ୍ୟ ନୀତିଶ କୁମାର ଅସନ୍ତୁଷ୍ଟ ଅଛନ୍ତି। ଚିରାଗ ପାସୱାନଙ୍କୁ ଅଧିକା ସିଟ୍ ଦେବାରେ ନୀତିଶ କୁମାର ଅସନ୍ତୁଷ୍ଟ ଅଛନ୍ତି। ଯେଉଁ ଯେଉଁ ତିନୋଟି ଚାରୋଟି ସିଟ୍ ଜେଡିୟୁ ଚାହୁଁଥିଲା, ତାକୁ ଚିରାଗ ପାସୱାନଙ୍କୁ ଦିଆଯାଇଥିଲା, ସେଥିରେ ମଧ୍ୟ ନୀତିଶ କୁମାର ଅସନ୍ତୁଷ୍ଟ ଅଛନ୍ତି। ଯିଏ ବୁଝୁଥିଲେ ଜେଡିୟୁ ତରଫରୁ, ସେ ସଞ୍ଜୟ ଝା ହୁଅନ୍ତୁ, ଲଲନ ସିଂ ହୁଅନ୍ତୁ, ତାଙ୍କୁ ମଧ୍ୟ ନୀତିଶ କୁମାର ବିଗିଡ଼ିଛନ୍ତି, ତାଙ୍କୁ ତାଗିଦ କରିଛନ୍ତି ଯେ କାହିଁକି ଏ ନିଷ୍ପତ୍ତିରେ ତୁମେ ରାଜି ହେଲ। ତେଣୁ ଏ ଉପରେ ସବୁବେଳେ ଚର୍ଚ୍ଚା ଆଲୋଚନା ଜାରି ରହିବ ବିହାର ବିଧାନସଭା ନିର୍ବାଚନ ସରିଲା ପର୍ଯ୍ୟନ୍ତ। ତେଣୁ ଆଗକୁ ଜଣାପଡ଼ିବ ମହାଗଠବନ୍ଧନ ତରଫରୁ ଆଜି କିଛି ଘୋଷଣା ହେବ କି ଏବଂ ଅମିତ ଶାହାଙ୍କର ଏଇ ବୟାନ ନୀତିଶ କୁମାରଙ୍କୁ କେତେ ଟେନସନ୍ ବଢ଼ାଉଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।